ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଏଇ ସୁନ୍ଦରିଆ ପାଗରେ ମନର ତଲାସ ଥିଲା କିଛି ନୂଆ ଜିନିଷ ଖାଇବାରେ। ତ ସକାଳୁ ସକାଳୁ ରେଡି ହୋଇ ବାହାରି ପଡ଼ିଥିଲି ମୁଁ ବ୍ରେକଫାଷ୍ଟ ବନେଇବା ପାଇଁ। ବଡ଼ ବାହାଦୁରୀ ମାରି ବସି ପଡ଼ିଲି ରୁଟି ବନେଇବା ପାଇଁ। କିନ୍ତୁ ଆପଣମାନେ ତ ଜାଣିଛନ୍ତି, ମୋ ହାତର ରୁଟି ଗୋଲ ନୁହଁ। ତ ସେଇଥିପାଇଁ ଅପାଙ୍କର ପୂଜା କେତେବେଳେ ସରିବ ମୁଁ ରହିଛି ଅନେଇ। ଆଉ ସେତିକି ସମୟ ମୁଁ କାହିଁକି ୱେଷ୍ଟ କରିବି ବୋଲି ଭାବିକି ଝାଲମୁଢ଼ି ଟିକେ ଦେଲି ବନେଇ। ଆଜି ଯେହେତୁ ସଣ୍ଡେ, ସ୍କୁଲ ଅଫ୍ ରହିଛି, ସେଥିପାଇଁ ଆଜି ଆମ ଅଂଶର ନିଦ୍ରା ଶୀଘ୍ର ଭଙ୍ଗ ହୋଇଯାଇଛି। ତାପରେ ଅପା ଆମର ରୁଟି ବେଲି ଦେଲେ ଘାଇଁ ଘାଇଁ, ଆଉ ମୁଁ ଏଠି ଭାଜି ଭାଜି ଦେଲି ସାଇଁ ସାଇଁ। କଥାରେ ନାହିଁ, ଯୋଡ଼ାକୁ ବା ଘୋଡ଼ା ସରି ନାହିଁ। କମ ସମୟରେ ଆମେ ଏତେ ସାରା ରୁଟି ପରଟା ଦେଲୁ ବନେଇ। ତାପରେ ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେଇ ଆମେ ଦୁଇ ଯା ବସି ପଡ଼ିଲୁ ଖାଇବା ପାଇଁ। ତାପରେ ବାବା ଆସିଗଲେ ମାଛ ନେଇ। ମାଛରେ ଲୁଣ ହଳଦୀ ଟିକେ ଗୋଳେଇ ଦେଇ ରଖିଦେଇଥିଲି କିଛି ସମୟ ଘୋଡ଼େଇ। ତାପରେ ମୁଁ ଟିକେ ବସି ପଡ଼ିଥିଲି ଅଫିସ କାମ କରିବା ପାଇଁ। ଆଉ ଆମ ଅଂଶଙ୍କର କଣ ହାତ ଗୋଡ଼ କେବେ ଚୁପଚାପ ରୁହଇ? ସେ ଲାଗିଯାଆନ୍ତି କିଛି ନା କିଛି କରିବା ପାଇଁ।
सर कह रहा है यहाँ पे।
ଆଉ ଆମେ ଯେମିତି ଲେଖାପଢ଼ା ସାରି ତଳକୁ ଯାଇଛୁ ଓହ୍ଲେଇ, ଅପା ଆଣିଦେଲେ ଖାଇବା ପାଇଁ। ଆଉ ତରକାରୀଟା ଏତେ ଟେଷ୍ଟି ବନେଇଥିଲେ ଯେ ମାଛକୁ କଣ୍ଟା ସହ ଦେଇଥିଲୁ ଖାଇ। ତ ସନ୍ଧ୍ୟାବେଳେ ସ୍ୱାମୀ ଆସିଥିଲେ ଗୋଟେ ପିଜୁଳି ନେଇ। ସେ ପିଜୁଳିକୁ ଏତେ ସୁନ୍ଦର ଭାବେ କାଟିଥିଲେ ଯେ ତା ଉପରୁ ଜମା ଆଖି ହଟୁନାହିଁ। ତାପରେ ଇଭିନିଂରେ ମୁଁ ଟିକେ ଦେଇଥିଲି ପକୁଡ଼ି ବନେଇ, ଆଉ ଅପା ଆମର ଦେଇଥିଲେ ସ୍ପେଶାଲ କ୍ଷୀରି ଟିକେ ବନେଇ। ତାପରେ ମୁଁ ଦେଇଥିଲି ସ୍ୱାମୀଙ୍କୁ ଖାଇବା ପାଇଁ, ଆଉ ଅପେକ୍ଷା କରୁଥିଲି ତାଙ୍କ ମୁହଁରୁ ଟିକେ ଆମର ରେଟିଂ ଶୁଣିବା ପାଇଁ। ଆଉ ଏତେ ପରିଶ୍ରମର ମୂଲ୍ୟ ତାଙ୍କର ଏଇ ଛୋଟିଆ ରେଟିଂ ଟିକେ କାଫି ଅଟଇ। ତାପରେ ସେ ଆସିଥିଲେ ଚିକେନ ନେଇ, କହିଲେ ଟିକେ ବିରିୟାନୀ ଆଜି ବନେଇବା ପାଇଁ। ସ୍ୱାମୀଙ୍କର ଆଜ୍ଞା କଣ ଆଉ କାଟି ହୁଅଇ? କିନ୍ତୁ ମୋତେ ତ ଆସୁନାହିଁ ବିରିୟାନୀ ବନେଇ। କିନ୍ତୁ ମୋର ଜମା ବି ଟିକେ ଟେନସନ ନାହିଁ, ଅପା ଆମର ଅଛନ୍ତି ନା ବନେଇବା ପାଇଁ। ସେ ଡ୍ରାଇଭରକୁ ମୁଁ ହେଲ୍ପର, ଆଉ ଯାହା ଯାହା ଦରକାର ହୁଏ ସଙ୍ଗେ ସଙ୍ଗେ ଯୋଗାଡ଼ିକି ଦିଏ ମୁଁ ତତ୍ପର। ବିରିୟାନୀ ସାଙ୍ଗକୁ ଚିକେନ ତରକାରୀ ବି ହୋଇଥିଲା। ଆଜିର ଖାଇବାଟା ପୁରା ଜମିଗଲା। ଆଉ ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିକି ଯିବେ ବୋଲି ମୋର ଆଶା ରହିଲା। ଆଉ ବିରିୟାନୀ ପେଟେ ପେଟେ ଖାଇ ଯାଇଥିଲୁ ଆମେ ସୁଖ ନିଦ୍ରାରେ ଶୋଇ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କୁହନ୍ତୁ ଯାଇ।